ଭାରତର ସ୍ୱାଧୀନତାକୁ 75 ବର୍ଷ ପୂରଣ ହୋଇଗଲାଣି, ମାତ୍ର ଗାଁକୁ ରାସ୍ତାଟିଏ ହୋଇପାରୁନି। ତେଣୁ ଆମେ ବର୍ତ୍ତମାନ ମଧ୍ୟ ପରାଧୀନ ଅବସ୍ଥାରେ ରହିଛୁ ବୋଲି କହିଛନ୍ତି ହଂଜରାଗୁଡ଼ା ଗ୍ରାମବାସୀ। ହଂଜରାଗୁଡ଼ା ଗ୍ରାମଠାରୁ ଶିମିଳିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ବ୍ଲକ ଅଧିକାରୀ, ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛୁ, ହେଲେ କେହି ବି ଏଥିପ୍ରତି କର୍ଣ୍ଣପାତ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଚାରାଙ୍ଗୁଲ ପଞ୍ଚାୟତ ଅନ୍ତର୍ଗତ ହଞ୍ଜରାଗୁଡ଼ା ଗ୍ରାମରୁ ଶିମିଳିଗୁଡ଼ା ଯିବା ପାଇଁ ରାସ୍ତାଟିଏ ନାହିଁ। ମାତ୍ର 2.5 କିଲୋମିଟର ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀମାନେ କହିଛନ୍ତି। ରାସ୍ତା ନଥିବାରୁ ପିଲାମାନେ ସ୍କୁଲ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିବା ସହ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀଙ୍କୁ ଶିମିଳିଗୁଡ଼ା ପର୍ଯ୍ୟନ୍ତ କାନ୍ଧରେ ବୋହିକି ଅଥବା ବାଇକ୍ରେ ଆଣିବାକୁ ପଡୁଛି ବୋଲି ଗାଁ ଲୋକେ କହିଛନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗାଁକୁ ଅଟୋଟିଏ ଆସିବାକୁ 1000 ଟଙ୍କା ମାଗୁଛି। ଗତ 4 ବର୍ଷ ତଳେ ସରକାରଙ୍କ ଦ୍ୱାରା 3 କୋଟି ଟଙ୍କା ବ୍ୟୟରେ କେରାଣ୍ଡି ନଦୀ ଉପରେ ବ୍ରିଜ ନିର୍ମାଣ ହୋଇଛି ସତ, ମାତ୍ର ରାସ୍ତା ତିଆରି କରାଯାଇ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଜଣାଇଛନ୍ତି। ଗାଁଠାରୁ 3 କିଲୋମିଟର ଦୂରରେ ନାଲକୋ ଓ 5 କିଲୋମିଟର ଦୂରରେ ହାଲ ଭଳି ବଡ଼ ବଡ଼ ପ୍ରକଳ୍ପ ରହିଥିବା ସତ୍ତ୍ୱେ ଗାଁକୁ ରାସ୍ତାଟିଏ ହୋଇନଥିବା ଦୁଃଖର ବିଷୟ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଜୀବନ ଜୀବିକାରେ ମୁଖ୍ୟ ସ୍ରୋତ ଶିମିଳିଗୁଡ଼ା ସହର ହୋଇଥିବାରୁ ହଞ୍ଜରାଗୁଡ଼ାଠାରୁ ଶିମିଳିଗୁଡ଼ା ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତାକୁ ଯଥାଶୀଘ୍ର ନିର୍ମାଣ ପାଇଁ ଗ୍ରାମବାସୀ ଗତ 27 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଓ ରାସ୍ତା ନିର୍ମାଣ ନିମନ୍ତେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ପଟିଙ୍ଗରୁ କୃଷ୍ଣ ଗୋଲରୀ ପରିଦର୍ଶକ, କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।